ଆରେ ଆରେ, ମୁଁ ଏଠି ରେଡ଼ି କାହିଁକି ହେଇଛି? କାହିଁକି ନା ମୁଁ ଆସିଛି ବୈଶାଖୀ ମେଳା, ଯାହାକି ବୈଶାଖୀ ମେଳାରେ ଏକ ଫଟୋ ସୁଟ୍ର ପଡ଼ିଛି। ତ ସେଠି ମୁଁ ମୋର ଗୋଟେ ଗୀତ ସୁଟ୍ କରିଥିଲି, ସେଇଟା ହିଁ ଆପଣଙ୍କୁ ଦେଖ, ସେ ଆଗକୁ ବି ଦେଖିବ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଏକ ମୋର ନୂଆ ଭିଡ଼ିଓର ନୂଆ ବ୍ଲଗ୍ରେ। ଯେହେତୁ ଜାନୁ ଆସି ବାହାରି ପଡ଼ିଲୁ ଜାନୁଙ୍କର ମୋର ଜୋବ୍ରା ମାର୍କେଟ, ଯେହେତୁ ସେଠି ଭଲ ଭଲ ଫ୍ରେଶ୍ ଫ୍ରେଶ୍ ମାଛ ମିଳିବ। ତ ସେଠି ଯାଇକି ଦେଖିଲା ବେଳକୁ ଜଣେ ବଡ଼ ଭାକୁର ମାଛ ଗୋଟେ ଓଜନ କରିକି ନେଉଥିଲେ। ତ ସିଏ ଅଧା ନେଲେ, ତ ଆମେ ଅଧା ନେଲେ, ମାନେ ଆମେ 1 କେଜି ଆଣିଲୁ। ଆଣିଲା ପରେ ମୁଁ ତାକୁ ଭଲ ଭାବରେ ମାଛକୁ ଧୋଇକିରି ତାକୁ ଭଲସେ ମଷ୍ଟାର୍ଡ଼ ଅଏଲରେ ଭାଜିକି ତାକୁ ମସଲା ଖାଇବେ ବୋଲି ଜାନୁ କହିଲେ। ଏଠି ମୁଁ ମୋ ପୁଅର ଅଲରେଡ଼ି କ୍ଷୀରିଟା ବନେଇଦେଲି। ତାପରେ ମୁଁ ମୋ ଡ୍ୟୁଟି ପଳେଇଲି। ଡ୍ୟୁଟିରୁ ଆସିଲା ପରେ ଭାବିଲି ଆଜିକି ବୈଶାଖୀ ମେଳା ଯିବା ପାଇଁ। ବୈଶାଖୀ ମେଳା ଯେହେତୁ ପଡ଼ିଥିଲା, ଯେହେତୁ ଜାନୁ ଆଇଛନ୍ତି, ହାତ ଛଡ଼ା କରିବାର ନାହିଁ। ମୁଁ, ମୋ ଶ୍ୱଶୁର, ମୋ ପୁଅ ଆଉ ମୋ ବାପା ବି ଆଇଥିଲେ ସାଙ୍ଗ ହେଇକିରି, ଆଉ ଜାନୁ, ତା ସହିତ ଆମ ଷ୍ଟାଫ୍ ଥିଲା ଦେବଶ୍ରୀ। ବାହାରି ପଡ଼ିଲୁ ବୈଶାଖୀ ମେଳା ଦେଖିବା ପାଇଁ। ବୈଶାଖୀ ମେଳାରେ ପଶିଲା ପରେ ପ୍ରଥମରୁ ଦେଖିଲୁ, ଫାଷ୍ଟରୁ ତ ଏ ସାଇଡ଼୍ରେ ଅଲରେଡ଼ି ଗୋଟେ ନାଚ ଗୀତର ପ୍ରୋଗ୍ରାମ୍ ଚାଲିଥାଏ। ବହୁତ ବଢ଼ିଆ ଡ୍ୟାନ୍ସ ହେଉଥାଏ ଏଠି, ବହୁତ ଲୋକ ବି ଜମା ହେଇଥାନ୍ତି। ଆମେ ସେଠି ଅଳ୍ପ ଟିକେ ସମୟ ରହିଲୁ, ସେଠି ଦେଖିଲୁ, ତାପରେ ଆଗକୁ ଚାଲିଲୁ। ଆଗକୁ ଗଲା ପରେ ଦେଖିଲୁ ଗୋଟେ ସାଇଡ଼୍ରେ ପୁରା, ମାନେ କେବଳ ଗୋଟିଏ ସାଇଡ଼୍ରେ, ଏଇପଟ ସାଇଡ଼୍ରେ ଟୋଟାଲି ଦୋଳି ଦୋଳି। ଧନକୁ ମୁଁ କହିଲି, "ଧନ, ତମେ ଦୋଳି ଖେଳିବ?" ସେ ଟୋଟାଲି ମନା କଲା। ବାବା କହିଲେ, "ଚାଲ, ତମେ ସେ ରାମ ଦୋଳିରେ ଖେଳିବ।" କହିଲା, "ନା ନା।" ଦେଖିଲୁ ଏଠି କ'ଣ ଏତେ ଗ୍ରୀନ୍ ଗ୍ରୀନ୍ ହେଇଛି। ଦେଖିଲା ବେଳକୁ ତଳ ଫ୍ଲୋର୍ ମ୍ୟାଟ୍ଟା ବହୁତ ସଜେଇଛନ୍ତି ଗ୍ରୀନ୍ ଇଏରେ। ତ ଚାଲିବା ପାଇଁ ତ କୌଣସି କଷ୍ଟ ବି ହେଉନଥିଲା, ଆରାମସେ ଚାଲି ଚାଲି ଗଲୁ। ଦେଖିଲୁ ଦେଖିଲୁ ବହୁତ ପ୍ରକାର ଜିନିଷ ଏଠି ପଡ଼ିଛି, ବହୁତ ବଡ଼ ବଡ଼ ଜିନିଷ ପଡ଼ିଛି। ଯେହେତୁ ଇଏ ବାଲିଯାତ୍ରା ଭଳିଆ ନୁହେଁ, ତଥାପି ବି ବହୁତ ମନୋହର ଥିଲା। ଏଠି ଦେଖିଲୁ ବଢ଼ିଆ ବଢ଼ିଆ ସ୍ନାକ୍ସର ଜିନିଷ ଥିଲା। ଜାନୁ କହିଲେ, "ଏଇଥିରୁ ନେବା, ଟେଷ୍ଟ କରିବା।" ତ ଏଇଥିରୁ ଆମେ ଆଣିଲୁ, 250 ଆଣିଲୁ। ମୋ ପୁଅ ସେଠୁ ଅଧା ଖାଇଲା। ତାପରେ ମୁଁ ଗୋଟେ ଭଲ ସେଲ୍ଫି ନେଇଗଲି ଏଠି। ଯେହେତୁ ଆମେ ବୈଶାଖୀ ମେଳା ଆସିଛୁ, ଦହିବରା ଖାଇକି ଯିବୁନି, ସେଇଟା ହେଇପାରିବନି। ଥରେ ଗୋଟେ ଟୋଟାଲି ଏରିଆଟା ଘୁରିଲୁ, କିନ୍ତୁ ଦହିବରା ମିଳିଲାନି। ଏବେ ଏଇଠି ଖୋଜିକି ପାଇଲୁ ଦହିବରା। ଏଠି ମୁଁ, ଶ୍ୱଶୁର ସମସ୍ତେ ମିଶିକି ଦହିବରା ଖାଇଲୁ। ପୁରା ପେଟ ଭରିକି, ମନ ଭରିକି ଖାଇଲୁ। ଏବେ ଫେରିବା ବାଟରେ ପୁଣି ବାବା କହିଲେ, "ନା ନା ନା, ଏଠି ଦେଶଭରା ଗୀତ ଗୋଟେ ପଡ଼ିଛି, ଏଠି ଅଲରେଡ଼ି ଟିକେ ଦେଖିବା, ଭଲ ଲାଗୁଛି ଗୀତଟା ଟିକେ।" ଏଠି ସମୟ ଦେଖିଲୁ ଛିଡ଼ା ହେଇକିରି। ଦେଖିଲା ପରେ ପୁଣି ଚାଲିଲୁ ଘରକୁ, ଯେହେତୁ ରାତି 9ଟା ହେଇଗଲାଣି। ଯଦି ଆପଣଙ୍କ ବ୍ଲଗ୍ଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।